ଭାରତ ବିରୋଧରେ ଆଇଏସ୍ର ଯୋଜନାକୁ ପଣ୍ଡ କଲା ରୁଷ। ଜଣେ ଆତଙ୍କବାଦୀ ଗିରଫ। ଭାରତର ଜଣେ ବଡ଼ ରାଜନେତାଙ୍କୁ ଆକ୍ରମଣ ପାଇଁ କରିଥିଲା ଯୋଜନା। ଏକ ବିବୃତ୍ତିରେ ସୂଚନା ଦେଲା ରୁଷର ଫେଡେରାଲ ସିକ୍ୟୁରିଟି ସର୍ଭିସ। ସୁବର୍ଣ୍ଣରେଖାରେ ଧୀରେ ଧୀରେ କମୁଛି ବନ୍ୟା ଜଳ। ବସ୍ତା, ବାଲିଆପାଳ ସମେତ ତଳି ଅଞ୍ଚଳରେ ପଶିଛି ପାଣି। ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ କହିଲେ, ସୁବର୍ଣ୍ଣରେଖା ସିଷ୍ଟମରେ ସୃଷ୍ଟି ହୋଇନି ଘାଇ। ସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। ବାଲେଶ୍ୱର ରାଜଘାଟରେ କମୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ବନ୍ୟାରେ ଜିଲ୍ଲାର 130 ଗାଁ ପ୍ରଭାବିତ, 40,000 ଲୋକ ସ୍ଥାନାନ୍ତର। ଜିଲ୍ଲାପାଳ କହିଲେ, ସ୍ଥିତି ନିୟନ୍ତ୍ରଣରେ ଅଛି। ସମ୍ପୂର୍ଣ୍ଣ ପାଣି ନ ଛାଡ଼ିବା ଯାଏ ଲୋକଙ୍କୁ ଦିଆଯିବ ଖାଦ୍ୟ। ବନ୍ୟାରେ ମୟୂରଭଞ୍ଜ ଜିଲ୍ଲାର ଦୁଇଟି ବ୍ଲକ ପ୍ରଭାବିତ। ପାଣି ଘେରରେ ସାରସକଣା ଓ ରାସଗୋବିନ୍ଦପୁର ବ୍ଲକର 2200ରୁ ଅଧିକ ଲୋକ। 300ରୁ ଅଧିକ ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର। ବିପନ୍ନଙ୍କ ପାଇଁ ରନ୍ଧା ଓ ଶୁଖିଲା ଖାଦ୍ୟର ବ୍ୟବସ୍ଥା। ପାଣି ଘେରରେ ଉତ୍ତର ଓଡ଼ିଶାର ବହୁ ଅଞ୍ଚଳ। ସୁଧୁରୁନି ବନ୍ୟା ସ୍ଥିତି। ଏବେ ବି ବହୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସେପଟେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଘୂର୍ଣ୍ଣିବଳୟ। ଉତ୍ତର ଓଡ଼ିଶାକୁ ପ୍ରବଳ ବର୍ଷା, ବଢ଼ିଲା ଚିନ୍ତା। ରାଉରକେଲାରେ ବନ୍ୟା ଜଳର ପ୍ରଖର ସ୍ରୋତରେ ଦବିଲା କୋଏଲ ନଦୀ ସେତୁ। ପୋଲ ଦେଇ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ। ଓଡ଼ିଶା ଝାଡ଼ଖଣ୍ଡ ମଧ୍ୟରେ ଗାଡ଼ି ଚଳାଚଳ ପ୍ରଭାବିତ। ପାଣି କମିଲେ ସେତୁର କରାଯିବ ଯାଞ୍ଚ। ଏବଂ ଭାଙ୍ଗିଲା ମାଓଗଡ଼। ମାଲକାନଗିରିରେ ମୁଖ୍ୟ ସ୍ରୋତକୁ ଫେରିଲେ 150 ମାଓ ସମର୍ଥକ। ପୋଲିସ ଓ ବିଏସ୍ଏଫ୍ ଡିଆଇଜିଙ୍କ ଉପସ୍ଥିତିରେ ଯୋଗଦାନ। କହିଲେ, ସରକାରଙ୍କ ବିକାଶ ଯୋଜନାରେ ହୋଇଛନ୍ତି ଆକୃଷ୍ଟ।